Welcome to our channel Pradeep GK Point. Friends, OSSSC forest guard ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନଙ୍କର ରେଜଲ୍ଟକୁ ନେଇକି, କଟଅଫ୍କୁ ନେଇକି। କଟଅଫ୍ ଟିକେ ସାଙ୍ଗମାନେ ହାଇ ଯିବାର ଦେଖିବାକୁ ମିଳିବ ଆପଣମାନଙ୍କ ପାଇଁ ଏଥର ରିଭାଇଜିଂ ଆନ୍ସର୍ କି ଆସିଲା ପରେ ଏବଂ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ମେନସନ୍ କଲା ପରେ ଆପଣମାନଙ୍କୁ କଟଅଫ୍ ଟିକେ ହାଇ ଦେଖିବା ପାଇଁ ମିଳିବ। ତ ମୁଁ କାହିଁକି କହୁଛି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ବୋଲି, ତାର ରିଜନ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ତ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରିବେ। ତ ତାପରେ ଗୋଟେ କମେଣ୍ଟ କରି କହିବେ ଆପଣମାନଙ୍କ କେତେ ସ୍କୋର କ'ଣ ଅଛି। ତ ନିହାତି ଆପଣମାନେ କମେଣ୍ଟ କରି କହିବେ ଭିଡ଼ିଓଟି କମ୍ପ୍ଲିଟଲି ଦେଖି ସାରିଲା ପରେ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ please like, share and subscribe। ସାଙ୍ଗମାନେ, ଗୋଟେ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ ସାଙ୍ଗମାନେ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ forest guard second merit list କାହିଁକି ଆସିବ ବୋଲି କହୁଛି, ଆପଣମାନେ ଟିକେ ତ ଦେଖନ୍ତୁ। ତ ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପଣମାନେ କେତେ ଆପ୍ଲାଏ କରିଛନ୍ତି? 4 ଲକ୍ଷ ପ୍ଲସ୍। ଟୋଟାଲରେ ଡିସ୍କସନ୍ କରିବା। 4 ଲକ୍ଷ ପ୍ଲସ୍ ଟୋଟାଲ୍ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏଲ୍ଆଇରେ ଟୋଟାଲ୍ ନମ୍ବର 4 ଲକ୍ଷ ପ୍ଲସ୍ ପିଲା ଆମର ଆପ୍ଲାଏ କରିଛନ୍ତି। ତ ଆପଣମାନଙ୍କର ପୋଷ୍ଟ ଆପଣମାନଙ୍କର କେତେ ଅଛି? ତ ସବୁ ମିଶେଇକି ଆପଣମାନଙ୍କର 2700 ପ୍ଲସ୍ ପୋଷ୍ଟ ରହୁଛି। ଆପଣମାନଙ୍କର ଟୋଟାଲ୍ ପିଲା କେତେ ଡାକିବେ? ତ 8000 ଆପଣମାନଙ୍କର 100, 8100 ପିଲା ଆପଣମାନଙ୍କର ଡାକିବେ ପିଇଟି ପାଇଁ। 8100 ପିଲା ଆପଣମାନଙ୍କର ଡାକିବେ। ତ ଆପଣମାନଙ୍କର କଟଅଫ୍ କେତେ ଯିବାର ସମ୍ଭାବନା ରହୁଛି? କଟଅଫ୍ ତ ଏତେ ପିଲା ଆପ୍ଲାଏ କରିଛନ୍ତି ମାନେ କଟଅଫ୍ ତ 100 ତଳକୁ ଯିବାର ଚାନ୍ସ ରହୁନି। ମିନିମମ୍ ତ 100 ଉପରକୁ ଯିବ। 100 ମାନେ 90ରୁ 110 ଭିତରେ ତ ମିନିମମ୍ ଯିବ ଫରେଷ୍ଟ ଗାର୍ଡ଼ କଟଅଫ୍। 90ରୁ 110 ଭିତରେ ତ ମିନିମମ୍ ଫରେଷ୍ଟ ଗାର୍ଡ଼ କଟଅଫ୍ ରହିବ ସାଙ୍ଗମାନେ। ତ ଆପଣମାନେ କଟଅଫ୍ ଯଦି ଏତେ ହାଇ ଯାଉଛି ସାଙ୍ଗମାନେ, ତ ସେକେଣ୍ଡ ମେରିଟ୍ ଲିଷ୍ଟ ଡାକିବାର ତ ଫୁଲ୍ ଫୁଲ୍ ଚାନ୍ସ ରହୁଛି। ତ ଆପଣମାନେ ତ ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ଡାକିବାର ଫୁଲ୍ ଫୁଲ୍ ଚାନ୍ସ ରହୁଛି। କିନ୍ତୁ 100 ପ୍ଲସ୍ କଟଅଫ୍ ଗଲେ ଆପଣମାନଙ୍କର ଯେ ଯେଉଁ ଭାଇ ଭଉଣୀମାନେ 100, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ 100 ପ୍ଲସ୍ ରଖିଛନ୍ତି, ସେମାନେ ତ ସମସ୍ତେ ଯିବେ ବୋଲି ଫିଜିକାଲ୍ ଦେଇତେ କିଛି ବି ଗ୍ୟାରେଣ୍ଟି ନାହିଁ। ସେମାନେ ତ ଜେଟି ବି ରେଜଲ୍ଟ ବାହାରିଗଲା, ଜେଟିର ବି କିଛି ପିଲା ତ ମାନେ ଏନଗେଜ୍ ହେଇଯାଇଥିବେ, ଜେଟିର ତାଙ୍କର ଜବ୍ ହେଇଯାଇଥିବ। ସେମାନେ ଫରେଷ୍ଟ ଗାର୍ଡ଼ ଯିବା ପାଇଁ ଆଉ ଇଚ୍ଛା ପ୍ରକାଶ କରିବେନି। କାହିଁକି ଫିଜିକାଲ୍ ଦେଇତେ ଯିବେ, 25 କିଲୋମିଟର ରନିଂ, ସେମାନେ ତ ଇଚ୍ଛା ପ୍ରକାଶ କରିବେନି ନା। ତ ସେଥିପାଇଁ କଟଅଫ୍ ଟିକେ ସେମାନେ ଯାଆନ୍ତୁ ବା ନ ଯାଆନ୍ତୁ, ସେମାନେ କଟଅଫ୍ରେ, ଫାଷ୍ଟ କଟଅଫ୍ରେ ତାଙ୍କର ନାଁ ଆସିବା କଥା, ଆସିବ 100%। ତ ସେମାନେ ଯାଆନ୍ତୁ ଆଇଦର ନ ଯାଆନ୍ତୁ, ତାପରେ ଆପଣମାନଙ୍କ ପୋଷ୍ଟ ଭ୍ୟାକେନ୍ସି ରହିଯିବ। ପିଲା ଧର ତିନି ଗୁଣା ପିଲା ଡାକିଛନ୍ତି ଫରେଷ୍ଟ ଗାର୍ଡ଼, ଆପଣମାନଙ୍କର କେତେ ପୋଷ୍ଟ? 1600 କେତେ ପୋଷ୍ଟ ଅଛି। 1600 ତିନି ଗୁଣା ଧର 48, 5000 ଭଳିଆ ପିଲା ଆପଣମାନେ ଫାଷ୍ଟ ଫିଜିକାଲ ପାଇଁ ଡକାଗଲା। 5000 ପିଲାରୁ ଧର 5000 ପିଲା ତ ହୁଏତ ଯିବେନି। 5000 ପିଲା ଧର 4000, 4000, 4500 ପିଲା ଗଲେ। 4500 ପିଲା ଗଲେ, 4500 ପିଲାରୁ ଆପଣମାନଙ୍କର କିଏ ଫିଜିକାଲରେ କଟିଲା, କିଏ ରନିଂର କଟିଲା ନା, କିଏ ରନିଂର କଟିଲା, କିଏ ଆପଣମାନଙ୍କ ହାଇଟ୍ ୱେଟ୍ ଚେଷ୍ଟର କଟିଲା। ତ ଏମିତି ସବୁ କଟି କାଟି ଯିବେ। ତ କଟି କାଟି ଗଲେ ପିଲା ଆପଣମାନଙ୍କର କେତେ ଦରକାର? ଆପଣମାନଙ୍କର 1600 ପିଲା ଦରକାର। ଧର 1600 ପିଲା ନହେଲା, ତ ଆପଣମାନଙ୍କର ଧର 500 ପିଲା, ସେ 5000ରୁ 500 ପିଲା ଆପଣମାନଙ୍କର ବାହାରିଲେ, ତ ଆହୁରି କେତେ ପୋଷ୍ଟ ବାକି ରହିଲାଣି? ଆହୁରି 1000 ପ୍ଲସ୍ ପୋଷ୍ଟ ବାକି ରହିଲାଣି। ତ ମୁଁ ରିଜିନ୍ କ'ଣ ଆସିବାର କହିଦେଉଛି, ଆପଣମାନେ ଦେଖନ୍ତୁ। ଏଇଟା ଆପଣମାନଙ୍କର ମେନ୍ ରିଜିନ୍ ତ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର। ତ ତାପରେ 1000 ପୋଷ୍ଟ ପୁଣି କିଛି ପିଲା ଡାକିଲେ, ଯଦି ଧର 3000 ପିଲା ଆପଣମାନଙ୍କର ଡାକିଲେ, 3000 ପିଲା ଯଦି ଡାକିଲେ, ଆପଣମାନଙ୍କର ଯଦି 3000 ପିଲାରୁ ଆପଣମାନଙ୍କର ଟୋଟାଲ୍ ଫିଲ୍ଅପ୍ ହେଇପାରିଲାନି ପୋଷ୍ଟ, ପୁଣି ବି ଥାର୍ଡ଼ ମେରିଟ୍ ଲିଷ୍ଟ ଆସିବାର ପସିବିଲିଟି 100% ରହୁଛି ସାଙ୍ଗମାନେ। ତ ଆପଣମାନେ ମାନିକି ଚାଲନ୍ତୁ। କଟଅଫ୍ ପୂର୍ବ ଥର ବି third fourth merit list ବାହାର କରିଥିଲା କମ୍ ପୋଷ୍ଟ ଥାଇକି ବି, ଏଛେ ଅଧିକ ପୋଷ୍ଟ ଅଛି। ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁନି। ତ ଆପଣମାନେ ଫିଜିକାଲ୍ ଯେମିତି ଭାବରେ କମ୍ ମାର୍କ ଯଦି ଟିକେ ଅଛି, ଫିଜିକାଲ୍ ଯେଉଁଭଳିଆ ହାଲକା ହାଲକା କରୁଛନ୍ତି କରନ୍ତୁ, ପଢ଼ାପଢ଼ି ବି କରନ୍ତୁ ଆଣ୍ଡ ହୋପ୍ ରଖନ୍ତୁ, ନିହାତି ଆସିଯିବ। ଆପଣମାନେ କେହି ବି ୱରିଡ୍ ହୁଅନ୍ତୁ। ଯଦି ଆସିଲା ଆସିଲା, ଯଦି ନ ଆସିଲା ନାହିଁ। ଆପଣମାନେ ଟିକେ ଟିକେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ତ ଆଶା ଅଛି କି ଆସିବ ସେକେଣ୍ଡ ମେରିଟ୍ ଲିଷ୍ଟ। ତ ପୂର୍ବ ଥର ବି ଆସିଥିଲା କମ୍ ପୋଷ୍ଟରେ, ଏଥିରେ ଯେହେତୁ ଅଧିକ ପୋଷ୍ଟ ଅଛି, ତ ଆମର ଅଧିକ ଆଶା ରହିବ କି ହଁ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କ ରେଜଲ୍ଟ ଡେଟ୍ ଜୁଲାଇରେ ରେଜଲ୍ଟ ଆସିଯାଉଛି। ତ ଆପଣମାନେ ଫରେଷ୍ଟ ଗାର୍ଡ଼ ଯଦି 90ରୁ 100, 105 କି 110 ଭିତରେ ରହୁଛି, ଆପଣମାନେ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ଆପଣମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ଏତିକିର ନାଁ ଆସିଯିବ ଆପଣମାନଙ୍କର। ସେକେଣ୍ଡ ମେରିଟ୍ ଲିଷ୍ଟ ତା ପୂର୍ବରୁ ଆହୁରି ଲୋ ପଳେଇବ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ। ତ ଆପଣମାନେ ଏତିକି ଯଦି ରହୁଛି, ଆପଣମାନେ ଫିଜିକାଲ ପ୍ରାକ୍ଟିସ୍ କରିଦିଅନ୍ତୁ ବଏଜ୍ ମାନଙ୍କର। ଗାର୍ଲସ ମାନଙ୍କର ତ 80ରୁ 90 ଭିତରେ ଆପଣମାନଙ୍କୁ ଯଦି ରହୁଛି, ଆପଣମାନେ ଫିଜିକାଲ ପ୍ରାକ୍ଟିସ୍ କରିଦିଅନ୍ତୁ। 80ରୁ 90, 95 ଭିତରେ ଯଦି ରହୁଛି, ତ ଆପଣମାନେ ଫିଜିକାଲ ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଏଲ୍ଆଇରେ କଟଅଫ୍ ସେଇ 110 ପ୍ଲସ୍ ଯଦି ରହୁଛି, ଆପଣମାନେ ଫିଜିକାଲ ପ୍ରାକ୍ଟିସ୍। ଏଲ୍ଆଇରେ ତ ଫିଜିକାଲ ହେବନି ବୋଲି ତ ମେନସନ୍ କରାଯାଉଥିଲା, ସେଇଟା କ'ଣ ହେବ ତାପରେ ଜଣାପଡ଼ିବ। ତ ଆପଣମାନେ ଫରେଷ୍ଟର ସେମିତି 110 ପ୍ଲସ୍ ରହୁଛି ଯଦି, ଆପଣମାନେ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ ନିହାତି। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe. Thank you. Jay Jagannath.